ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ଏବେ ହେଇଗଲାଣି 12:30, 12ଟା 32 ହେଲା। ତ ଆକ୍ଚୁଆଲି ଭିଡ଼ିଓ କରିବାଟା କାରଣ ତ ସେମିତି କିଛି ନୁହଁ। ତ କାଲି ବାର୍ଥଡେର ଭିଡ଼ିଓ ଗୁଡ଼ାକ ସବୁ ଥିଲା ପେଣ୍ଡିଂ ହେଇକି, ତ କାହିଁକିନା ମୁଁ ପୋଷ୍ଟ କରିନଥିଲି। କାଲି ରାତିଠୁ ସନ୍ଧ୍ୟାବେଳଠୁ କରେଣ୍ଟ ଯାଇଥିଲା, ତ ଆଜି ଆସିକି ଏବେ 11ଟାରେ କରେଣ୍ଟ ଆସିଲା। ତ ଭିଡ଼ିଓ ପୋଷ୍ଟ ହେଇନି ବାର୍ଥଡେର। ତ ବାର୍ଥଡେ କେମିତି କ'ଣ କଲୁ, ପ୍ରିପାରେସନ୍ ସବୁ କ'ଣ କେମିତି ହେଲା, ତ ସେଇଟା ଆପଣମାନେ ଏବେ ଭିଡ଼ିଓରେ ଦେଖିପାରିବେ। ଆଉ କେକ୍ କଟା ଭିଡ଼ିଓଟା ନେକ୍ସଟ ପାର୍ଟରେ ଆସିବ। ତ ଏଇଟା ଖାଲି କେମିତି କ'ଣ ହେଲା ସବୁ, ଆଉ ମୋର ମିଟିଂ ଫିଟିଂ ଥିଲା, ସବୁ ଯାଇଥିଲି, ତ ମନ୍ଦିର ଫନ୍ଦିର ସବୁ ଗଲୁ, ତ ସେଇଟା ଏଇ ଭିଡ଼ିଓରେ ଦେଖିବେ। ଆଉ କେକ୍ କଟିଂ ନେକ୍ସଟ ପାର୍ଟ 2ରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାଇ ବାଇ। ତ ଏବେ ବି ବର୍ଷା ଆସୁଛି, କରେଣ୍ଟ ବି ପଳେଇ ପାରେ। ତ ମୁଁ ଚାର୍ଜ ଏଠି ଲଗେଇକି ଦେଖିପାରୁଥିବେ, ଚାର୍ଜ ଲଗେଇକି। Happy birthday to you. Good morning ସମସ୍ତଙ୍କର, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲଥିବେ। ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଜଣାପଡ଼ୁଥିବ ମୁଁ ଗାଁରେ ଅଛି। ତ ଆଜି ଆସିକି ହେଇଗଲା ସୋମବାର। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ମୋର ଇଏରେ। ହଁ, ତ ଆଜି ହେଲା ସୋମବାର। ତ ୟାଙ୍କର ବାର୍ଥଡେ ବି 4 ଜୁଲାଇ ଆଜି ତ ୟାଙ୍କର ବାର୍ଥଡେ। ତ ସକାଳୁ ପୁରା ସକାଳୁ 5ଟାରୁ ପୁରା ବର୍ଷା ଷ୍ଟାର୍ଟ ହେଇସାରିଛି, ଆଉ ବର୍ଷା ବି ହେଉଛି। ତ ଭାବିଛୁ ମିଟିଂ ବି ଅଛି, ତ ମନ୍ଦିର ବି ଯିବାର ଅଛି। ମନ୍ଦିର ଯିବୁ, ତାପରେ ମନ୍ଦିର ଡାଇରେକ୍ଟ ମିଟିଂ। ଦେଖିବା କ'ଣ ହେଉଛି ଜାଣିନି। ତ କେମିତି କ'ଣ ବାର୍ଥଡେ ଆଜି କରିବୁ ମୁଁ ତ ଜାଣିନି, କାହିଁକିନା ଗାଁରେ ଥିଲେ ମୁଁ କିଛି କରିପାରିବିନି। ମାନେ ଏଠି ତ କିଛି ମିଳେନି। ତ ମାର୍କେଟ ଫୁଲବାଣୀ ଥିଲେ କ'ଣ ଜିନିଷ ପତ୍ର ହେଲେ ପଠେଇଥାନ୍ତି, ଏଠି ଗଲା ବେଳକୁ ହେବନି। ଦେଖିବା କ'ଣ କରିବି। ଆଉ ତାଙ୍କ ବାର୍ଥଡେ ସେ ଯାଇକି ଆଣିଲେ ଗୋଟେ ଅଲଗା ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଦେଖିବା କ'ଣ ହେବ, ମୁଁ ତ ଜାଣିପାରୁନି। ଦେଖିବା, ତ ଦେଖିବା କେମିତି କ'ଣ ହେବ ମୁଁ ଜାଣିନି। ତ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ, ତାହେଲେ ଜାଣିପାରିବେ କେମିତି କ'ଣ ହେଉଛି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ହିଁ କରନ୍ତୁ ସବସ୍କ୍ରାଇବ୍। ତ ଆଉ ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ତ ଦେଖିଲେ କାଲି ତ ଆମେ ଯାଇଥିଲୁ। ଆଉ ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି। ତ କାଲି ଆମେ ନାନୀ ଘରକୁ ଯାଇଥିଲୁ, ଛତୁ ଆଣିଥିଲୁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ କାଲି ଆମର ବହୁତ ଅଳ୍ପ ଟିକେ ହିଁ କରାହେଇଥିଲା, କାହିଁକିନା ମା ଛତୁ ଆଣିଥିଲେ, ମାନେ ଅଲଗା ଛତୁ ଆଣିଥିଲେ, ତ ସେଇଟା ରନ୍ଧା ହେଲା। ତ ସେଥିପାଇଁ ଆମେ ଯେଉଁ ଏଇଟା ଧୋଇକି ରଖାହେଇଛି, ଧୋଇକି ରଖାହେଇଛି। ବହୁତ ଟେଷ୍ଟି। ଝୋଳ ଟିକେ ଝୋଳ ହେଇଗଲେ ବଢ଼ିଆ ଲାଗେ। ତ ଏମିତି କଥା। ତ ବର୍ଷା ହେଉଛି, ମୁଁ ତ ଗାଧେଇନି, କାହିଁକି ଆମର ଥଣ୍ଡା ହେଇଯାଇଥିଲା। ତ ଇଏ କ'ଣ ଭାତ ବସେଇ ମୁଁ ଆଉ ଟିକେ ପରେ ଗାଧେଇବି, ପାଣି ଗରମ ହେଲା ପରେ। ପୁରା ସକାଳଠୁ ବର୍ଷା ଷ୍ଟାର୍ଟ ହେଇଛି, ଆଉ ଛାଡ଼ୁନି ଜମାରୁ। ଆଉ ମୁଁ ତ ଛାଡ଼ କିଛି କାମ କରିପାରୁନି, କାହିଁକିନା ବର୍ଷା ହେଉଛି ବୋଲି। ପଡ଼ିଯିବି, ପଡ଼ିଗଲେ ପଡ଼ିଯିବି, ଆଉ କ'ଣ। ତ ମା ମାନେ ସକାଳୁ ସକାଳୁ ଯାଇ ଗଲେ ଏବେ, ମାନେ ସକାଳୁ ତ ନୁହଁ, ଏବେ ଆସିକି ଟାଇମ୍ ହେଲାଣି 8ଟା ହେଲା। ତ ମା ମାନେ ଏବେ ଗଲେ କ'ଣ ଛତୁ ଖୋଜିବା ପାଇଁ। ତ ଜଙ୍ଗଲରେ ଆମର ଯେଉଁ, ମୁଁ ଗଲା ବର୍ଷ ଆପଣ ଯଦି ମୋ ଭିଡ଼ିଓ ଦେଖିଥିବେ କେହି ବି, ତ ଜାଣିଥିବେ ଆମେ ଛତୁ କେମିତିର। ଆଉ ଦେଖିପାରୁଥିବେ ଏପଟେ ତଳି ପକା ହେଇଥିଲା, ତଳି ବି ଉଠିଗଲାଣି ଦେଖିପାରୁଥିବେ। ଯାହା ହଉ, ତ ଦେଖିବା, ମାନେ ତଳି ଉଠିଗଲାଣି ଏଠି। ଆଉ ଏଇଠି ବି ତଳି ପକା ହେଇଛି ନା କ'ଣ କେଜାଣି, ମୁଁ ଜାଣିନି। ତ ଏଇଠି ତଳି ପକା ହେଇଛି। ଆଉ ଆମର ଦୋଳି ବି ଅଛି ଏପର୍ଯ୍ୟନ୍ତ। ଆଉ ଗୋଟେ ଅଲଗା ଟାଇପ୍ର ଦୋଳି ଦେଖିପାରୁଥିବେ, ଆଉ ଗୋଟେ ଦୋଳି ଏଠି ଏପଟେ ଗୋଡ଼ ମାଡ଼ିକି। ତ ଆଉ ବାପା ପଣସ ତୋଳୁଥିଲେ, ଆଉ ଘରକୁ ନେଇନାହାନ୍ତି, ସେଇଠି ହିଁ ପଡ଼ିଛି। ତ ପାଖାପାଖି ସରି ଆସିଲାଣି ଅବଶ୍ୟ। ଛତୁ ଘରେ ଅଛି ସେଇଟା, କିନ୍ତୁ ଫିର୍ ବି ମା ଯାଇଛନ୍ତି ଛତୁ ଆଉ ଖୋଜିବା ପାଇଁ। ତ ସେ ଆମ ଯାମାନେ ଯାଉଥିଲେ, ତ ଡାକିଲେ। ମୋତେ ତ ଥଣ୍ଡା ହେଇଛି, ମୋତେ ଯିବାକୁ ଇଚ୍ଛା ନାହିଁ। ତ ବର୍ଷା ବି ଗୋଟେ ଗୋଟେ ପଡ଼ୁଛି, ତ ମୁଁ ଗଲିନି। ତ ତଳି ପକାଇଛି, ଖୁବ୍ ସୁନ୍ଦର ଦେଖାଯାଉଛି। ତ ଆଉ କ'ଣ, ତ ଇଏ ବି ଭାତ ପାଣି ପୁରା ଲଦି ସାରିଲେଣି। ତ ମୁଁ ଏବେ ପାଣି ଗରମ କରିଛି, ଗରମ ହେଲା ପରେ ଗାଧେଇବି। ତାପରେ ବୁଟ ଯାଇ ବତୁରା ହେଇଛି, ତ ସେଇଟା ଟିକେ ତରକାରୀ କରିବୁ, ଆଉ ସେ ଛତୁ ବି ତରକାରୀ କରିବୁ, କାହିଁକିନା ଛତୁ 2 ଦିନ ହେଲା, ପହରଦିନଠୁ ତୋଳା ହେଇଥିଲା, ଶନିବାର ଦିନ। ତ ମୋ ନାନୀକୁ କହିଥିଲି, ତାଙ୍କ ଗାଁ ପଟେ ଟିକେ ଜଙ୍ଗଲ ଏରିଆ ମାନେ ପାଖରେ ତ ମିଳେ ଛତୁ, ଭଲ ମିଳେ ସେପଟେ ଟିକେ। ତ ନାନୀକୁ ମୁଁ କହିଥିଲି ଗୋଟେ ଦିନ ଛତୁ ଟିକେ ପାଇଲେ ପଠେଇଦେବୁ ବୋଲି। ତ ସେ ଆଉ ପୁଅକୁ ଧରିକି ଯାଇପାରୁନି। ତ ଭେଣେଇ, ଆମ ଭେଣେଇ ଯେଉଁ, ତ ଭେଣେଇ ଯାଇଥିଲେ ଖୋଜିବା ପାଇଁ। ତାପରେ ରବିବାର ଦିନ ଆମକୁ, ରବିବାର ଦିନ ହିଁ ୟାଙ୍କର ଛୁଟି, ତ ରବିବାର ଦିନ ଦେଖିକି କଲ୍ କଲେ, ତ ତୋଳିକି ରଖିଦେଇଥିଲେ। ରବିବାର ଦିନ ଆମେ ଗଲୁ, କାଲି ଯାଇକି ଆସିଲୁ, ଧରିକି ଆସିଲୁ। ଆଉ ରାତିରେ ଟିକେ ରାନ୍ଧିଛୁ, ଆଉ ଦେଖିପାରିଲେ ସେତିକି ଅଛି ଚକୁଳି। ଏମିତି କଥା। ଆଉ ଦେଖିପାରୁଥିବେ ଏପଟେ ବି ପୁରା ମାନେ ଚାରିପଟେ ହରା ଭରା ଲାଗୁଛି, କାହିଁକିନା ଏବେ ବର୍ଷା ଦିନଟା ପଳେଇ ଆସିଲା। ତ ଚାରିପଟେ ଗଛ ପତ୍ର ଉଠିକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଚାରିପଟେ ପୁରା ଗ୍ରୀନ୍ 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 ହିଁ ଲାଗୁଛି। ଦେଖିପାରୁଥିବେ ଏପଟେ ଗଛ ପତ୍ର ସବୁ ଲଣ୍ଡା ହେଇକି ଥିଲା, ପୁରା ଚାରିପଟେ ଇଏ ହେଇଯାଉଛି ଗ୍ରୀନ୍ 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 ଗ୍ରୀନ୍। ଆଉ ଏପଟେ କ'ଣ ଟିକେ ଲାଗିଛି, ଏଇଟା କ'ଣ ଆମର, କ'ଣ ଏଇଟା? ବିନ୍ସ ବୋଧେ, ବିନ୍ସ ବିନ୍ସ ବିନ୍ସ। ଦେଖନ୍ତୁ। ଆଉ ଏଠି ବି ଧାନ ପକା ହେଇଛି ନା କ'ଣ ଗୋଟେ, ମୁଁ ଜାଣିନି। ଆମ୍ବ ତ ସବୁ ସରିଲାଣି ବୋଧେ।
ବାପା ଡଲା ଧରିକି କୁଆଡ଼େ ବାହାରିଲେ। ଏପଟେ ବି ତସା ହେଇଯାଇଛି, ପାଣି ଭର୍ତ୍ତି ହେଇକି ଅଛି। ତ ମା ଯାଇଛନ୍ତି ନା, ଏମିତି ଏମିତି ଆର ଛତୁକୁ ଧରିକି ଆସିବେ ଏଇ ଟାଇପ୍ର, ଆଉ ଏଇ ଟାଇପ୍ ପାଇଲେ ଆଣିବେ। ଏତେ ଅଛି, ପୁଣି ଆଉଥରେ ଯାଇଛନ୍ତି। ସବୁ ଛତୁ ଅଛି, ପୁଣି ଆଉଥରେ ଯାଇଛନ୍ତି ଆଉ ଖୋଜିବା ପାଇଁ। ଆଉ ଆମର ବ୍ଲାକିକୁ ଟିକେ ଦେଖିବେ, କେତେ ଦିନ ପରେ ବହୁତ ବଡ଼ ହେଇଗଲାଣି। ଏଇ ଆଉ ବହୁତ ଦୁଷ୍ଟ, ଚୋର ଚୋର ଚୋର। ଏଇ ହଁ ଆ ଏଡ଼ା ବାହାର ବାହାର ସେ ଆ ଆ କଥା ଜମା ମାନେ ଆ ଆ ବିସ୍କେଟ୍ ଫିସ୍କେଟ୍ ମୁଁ କିଛି ଦେଇପାରିବିନି ୟାକୁ। ଆ ଆସା ଶୋଇଲା, ପାଟିରେ ଗେଞ୍ଜି ଦେବି ଜାଣିଛୁ। ଏ ତମର ଫୋନ୍ ଆସିଛି, ଫୋନ୍ ଆସିଛି, ଫୋନ୍ ଆସିଛି, ଫୋନ୍ ଆସିଛି। ଯାଉଛି ଗାଧ ପାଧ କରିସାରେ, ତାପରେ କଥା ହେଉଛି। ଫୁଲ, ବେଲପତ୍ର, ମନ୍ଦାର ଫୁଲ, ଟଗର ଫୁଲ, ଯାଇ। ଏବେ ଯାଇଥିଲେ ମା ଯେଉଁ ଛତି ଧରିକି ଆସନ୍ତି। ଏଇଟା ଟୁ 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 ଟୁ। ତାପରେ ଶାଗ କିଣା ହେଇକି ଅଣା ହେଇଥିଲା କାଲି ସକାଳେ। ଏଇଟା ଏମିତି କଟା ହୁଏ ଅଛି। କୁତୁ ଏଟା ନାନୀ ନେଇକି ଯିବେ। ବ୍ଲାକି ବ୍ଲାକି ଛଲାକି ଛିନ୍ନା।
ରୂପେଣି ଅମର ସପ୍ତସତି ମହାସତି ସହସ୍ରନାମ ମହାମାୟ କର୍ମବଦ୍ଧମାତବ୍ରହ୍ମତ୍ୟ ସର୍ବଦା।
ଏଇଟା ଲଗେଇଦେ।
କାଢ଼ିକି ନେବା ନା।
ଏଇଟା ଏଇଟା।
ରହିବ।
ତଳକୁ ଟିକେ। ଦେଖ।
ଲଗେଇ ଇନକୁ ତ ଇନକୁ ଲଗେଇ ଉପରକୁ।
ତଳେ ତଳେ ତଳକୁ।
ଉପରକୁ ଲଗେଇବା।
ତଳେ ନାହିଁ, ମୋତେ ବି ଟିକେ ଧଳାର।
କେନ୍ ଲଗେଇବି?
ତଳକୁ ତଳକୁ। ଏମିତି କ'ଣ ଟାଣି ଦେଉଛୁ ମ? Happy birthday.
Thank you.
ଆଉ କିଛି କହନା। ଏଇ ପୁରା ଅଫିସ୍ ଟାଇମ୍ ହେଇଗଲାଣି ନା, ପୁରା ବ୍ୟସ୍ତ ଅଛନ୍ତି। ଅଫିସ୍ 10ଟା ପରେ ହେଇଗଲାଣି। ହଁ।
ହଁ, ମୁଣ୍ଡିଆ ମା।
ମୁଣ୍ଡରେ ଛିଁ ଦିଅ ଭାଇନା, ଟିକେ ମୁଣ୍ଡ ଟିକେ କରିଦିଅ। ହଁ। ହୁଁ। ମନ୍ଦିର ଏବେ ଆସି ସାରିଛୁ, ମନ୍ଦିରରୁ ଆସିଲୁ। ଆଉ ଭାବୁଛି ଲୁଗା ଆଉ ଚେଞ୍ଜ କରିବିନି, କାହିଁକିନା ଏବେ ତ 10ଟା ହେଇଗଲାଣି, 11ଟାରେ ମୋର ମିଟିଂ ଅଛି। 10ଟା 15 ତ 11ଟାରେ ମିଟିଂ ଅଛି। ଆଉ କେତେ ଶାଢ଼ୀ ଚେଞ୍ଜ କରିଥିଲି, ତ ଚେଞ୍ଜ କରିବିନି। ଆଉ 10ଟା 15 ସେ ଖାଇବେ ଜଲ୍ଦି, ସବୁ ଫଟାଫଟ ପଳେଇବେ। ଆଉ ତାଙ୍କର ବାର୍ଥଡେ ପ୍ଲାନ୍ କ'ଣ ହେବ ମୁଁ ତ ଜାଣିପାରୁନି, କାହିଁକିନା ଗାଁରେ ରହିଲେ କିଛି ଜିନିଷ ଆସିବନି, ଆଉ ନିଜ ବାର୍ଥଡେରେ ନିଜେ ଜିନିଷ ଆରେଞ୍ଜମେଣ୍ଟ କଲେ ଗୋଟେ ଭଲ ଲାଗିବନି। ଦେଖିବା କ'ଣ ହେବ। ତ ଚାଲନ୍ତୁ, ପରେ କଥା ଅଛି। ଏ ଛେଳି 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 ରୋଷେଇ ଘରେ ପଶିଗଲା। ତ ମୁଁ ଚୁଟି ଖୋଲିଥିଲି ଆଉ ବାବା ପଳେଇ ଆସିଲେ, ତ ଏମିତି ଯାଇକି ମୁଣ୍ଡିଆ ମାରିଦେଲି। ଆରେ, ମୋ ମୁଣ୍ଡ ଦେଖାଯାଉନି ତ, ମୋ ମୁଣ୍ଡ ଦେଖାଯାଉନଥିଲା। ଚୁଟି ପଡ଼ିଥିଲେ ରାତିରେ ମୋତେ କିଛି କହିବ ନାହିଁ। ପାଣି ଶୁଖିଗଲା।
ହଉ, ନୂଆ ନୂଆ ସବୁ ଚେୟାର ପକେଇଛନ୍ତି। କେହି ବି ଆସିନାହାନ୍ତି। ହଁ, ନୂଆରେ ଆସିଛୁ। ହଁ, ଏଟା ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ସାହୁ ବାବୁ କହିଥାଉ ଟିକେ।
ଇଏ।
ତମକୁ ବର୍ଷା ହଉଛି, ଆମକୁ ବର୍ଷା ହଉନି। କାଡ଼ା ବୁଡ଼ା ଲୋକ ଆଗରେ ଠିଆ ହଉ ନାଇଁ କି ସାହୁ? ୟା କୋନ ବର୍ଷା ହଉଛି?
ମିଟିଂ ଆସିଥିଲୁ, ମିଟିଂ ସରିଲା। ଆଉ ଆମର ଏଠି ବନ୍ଧ କାମ ଚାଲିବ, କ'ଣ ବନ୍ଧ, ତ ସେଇଟା ଉଦ୍ଘାଟନ ହେଲା। ତାପରେ ଟାଇମ୍ ଆସିକି 1:15। ଆଉ ବର୍ଷା ବି ହେଉଛି। ମୁଁ ଛତା ଆଣିନି, ଏଠି ଜଣଙ୍କୁ ମାଗିକି ଆଣିଛି। ଏପଟେ ଟିକେ କାମ ଥିଲା ବୋଲି ଆସିଛି ଦୋକାନ, ଜଣଙ୍କୁ ମାଗିକି ଧରିକି ଆସିଛି ଛତା। ଆଉ କାମ ସରିଲେ ଦୁଇଟାଙ୍କୁ ଫେରେଇଦେବି। ତାପରେ ବର୍ଷା ଛାଡ଼ିଲା ପରେ ହିଁ ଘରକୁ ଯିବି। ବର୍ଷା ହେଉଛି ଦେଖିବା ପାଇଁ। ଆଉ ସେପଟେ ବନ୍ଧ ଦେଖାଯାଉଛି ଟିକେ, ହଁ, ସବୁ ମଧ୍ୟ ଟିକେ ଦେଖାଯାଉଛି ବନ୍ଧ। ତ ସେଇଟା ଉଦ୍ଘାଟନ ହେଲା। ତାପରେ ଏବେ କାମ ହେବ। ଆଉ କ'ଣ କ'ଣ କାମ ହେବ ମୁଁ ଜାଣିନି। ତ ବର୍ଷା ଟିକେ ବହୁତ ଜୋରସେ ହେଉଛି। ଆସିକି ଏଠି ବସିଛି ଦୋକାନରେ। ହାଇ, ଗୁଡ୍ ଆଫ୍ଟରନୁନ୍। କରେଣ୍ଟ ଆସିଲା। ତ ଟାଇମ୍ ଏବେ ହେଇଛି ଆସିକି 2:20, 2:20 ହେଇଛି। ବର୍ଷା ହେଉଛି ତ ଯାହା ହଉ, ମୁଁ ମିଟିଂରେ ଥିଲାବେଳେ ବର୍ଷା ହେଉଥିଲା, ତ କିଛି ସମୟ ପାଇଁ ଛାଡ଼ିଗଲା। ଛାଡ଼ିବା ଭିତରେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚି ସାରିଛି ଭଲ ଭାବରେ, ପୁରା ଭଲସେ ପହଞ୍ଚି ସାରିଲି। ତାପରେ ବର୍ଷା ପୁଣି ପୁରା ଜୋରସୋର। ଆଉ ଛତା ବି ନେଇନଥିଲି, କେମିତି ଆସିଥାନ୍ତି? ଯାହା ହଉ ଭଗବାନ, ତ ଟିକେ ଛାଡ଼ିଗଲା, ପଳେଇ ଆସିଲି। ତ ଆଉ ଗୋଟେ କଥା, ତ ଫୁଲବାଣୀ ଯିବାର ମାନେ ଫୁଲବାଣୀ ମେନ୍ କଥା ହେଲା ଫୁଲବାଣୀ ଆମର କେକ୍ ଆସିବାର କଥା ଫୁଲବାଣୀରୁ। ଆଉ ବେଲୁନ୍ ଫେଲୁନ୍ ମୁଁ ଭାବିଲି ଫୁଲବାଣୀ ଯାଇ ହେବ ନା ନାହିଁ ଭାବିକି ମୁଁ କ'ଣ କଲି ନା ଓନ୍ଲି 2 ପକେଟ୍ ଧରିକି ଆସିଛି ବେଲୁନ୍। ଆଉ ଯେଉଁ ସେ ଯେଉଁ ଝାଲି କ'ଣ ଝାଲେରି, ଯେଉଁ ଝାଲେରି ମାନେ ଯେଉଁ ହାପି ବାର୍ଥଡେ ଲେଖା ହେଇଥିବ, ସେଇଟା ଫୁଲବାଣୀରେ ଅଛି। ତ ସୋନୁକୁ କହିଲି, ସେ ଧରିକି ପଳେଇ ଆସିବ। ଖାଲି କେକ୍ କଥାଟା, କେକ୍ ତ ମୁଁ ଆଣିବାର ଥିଲା, କିନ୍ତୁ କ'ଣ ହେଉଛି କେଜାଣି, ମୁଁ ତ ଯାଇପାରିବିନି ଭଳି ଲାଗୁଛି, କାହିଁକିନା ବର୍ଷା ବହୁତ ଜୋରସେ ହେଉଛି। ତ ୟାଙ୍କୁ ହିଁ ଧରିକି ଆସିବା ପାଇଁ କହିବି ନା କ'ଣ କରିବି ଭାବୁଛି। ଯାହା ବି ହେଲେ ହେବ, ନହେଲେ ଭାବିକି ମୁଁ ବେଲୁନ୍ ଆଣିଥିଲି, କାଳେ ସଜେଇଥିବି ହେଲେ ଅଧା ଭାବିକି ଧରି ପଳେଇ ଆସିଛି। ଖାଲି ମେନ୍ ଜିନିଷ କେକ୍ ଉପରେ ରହିଲା କଥା। ତ କେକ୍ ତ ଆମର ମାଦିକୁନ୍ଦା ପାଖରେ, ମାନେ ଆମ କଲେଜ ସାମ୍ନାରେ ହିଁ ଯେଉଁ ଅଛି ଗୋଟେ ଟୁକଟୁକିଆ, ତ ସେଇଠି ପିଜା ବର୍ଗର ସବୁ ମିଳେ। ତ ଆମ କଲେଜ ସାମ୍ନାରେ ହିଁ ବହୁତ ସାରା ପିଜା ବର୍ଗର ମାନେ ଦୋକାନ ଅଛି। ଏବେ ହେଇଗଲାଣି, 2 ବର୍ଷ ପରେ ହେଇଗଲାଣି ହେଲା ପିଜା ବର୍ଗର। ତ ସେଠି କେକ୍ ବି ରଖାହେଉଛି। ଆଉ ମାଦିକୁନ୍ଦାରେ ଆଉ ଗୋଟେ ଦୁଇ ତିନିଟା ସପ୍ ହେଇଗଲାଣି, ମାନେ କେକ୍ ସପ୍। ଆଉ ଗୋଟେ ଆମର ଫୁଲବାଣୀ ସବୁଠୁ ଯେଉଁଟା କେକ୍ ଅନିତା ବେକେରୀ ନା କ'ଣ ଗୋଟେ ଏମିତି, ସେଟା ନାଁ ମୋର ମନେ ନାହିଁ, ବେକେରୀ କି ଗୋଟେ ବେକେରୀ କୁହାଯାଏ। ତ ସେଇଟା ତ ଦେଖିବା କ'ଣ ଅଛି। ଖାଲି ମେନ୍ ଜିନିଷ କେକ୍ ଉପରେ ରହିଲା କଥା। ଆଉ ବେଲୁନ୍ ତ ଅଛି। ଆଉ ସୋନୁ ଯାଇଛି ଫୁଲବାଣୀ, ତ ତାକୁ ଧରିକି ପଳେଇ ଆସି କହିବି ସେ ଛାଲିରି ତ ହାପି ବାର୍ଥଡେ ଯେଉଁ ଲେଖା ହେଇଛି ସେଇଟା। ଖାଲି ମେନ୍ କଥା ଯାହାହେଲେ କେକ୍ କ'ଣ କରିବି ସେଇଟା ଭାବିପାରୁନି। ତ ଚାଲନ୍ତୁ, ଯାହା ବି ହେବ ଆପଣ ଦେଖିବେ ଭିଡ଼ିଓରେ। ଥରେ ଶାଶୁ ବୋହୂ ଆସିଛୁ ବୁଲାବୁଲି କରି ତ ମନ୍ଦିର। ତ ଏଇଟା ମାଉସୀ ମା ମନ୍ଦିର ନାଇଁ କି ମା ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି ଏଠିକୁ ମାଉସୀ ଘରକୁ। ତ ରଥଯାତ୍ରା ତ ଆମେ ଟିକେ ଆସିଛୁ, ଦେଖିଦେଲୁ। ଆଉ ଦେଖ, ବର୍ଷାରେ ବୁଲୁଛୁ। ଆଉ ତ ଦେଖିବା ତ କୋଉଟା ଭଲ ଲାଗୁଛି, କୋଉଟା ନେବା? ଏଟା ବି ଭଲ ଲାଗୁଛି, ଏପଟେ ବି ଭଲ ଲାଗୁଛି। ଆଉ और है या इतना और है क्या अंदर? ज़्यादा रुपया या 200? अच्छा। ये वाला, ये कितना? ये वाला जो 400। ଏଇଟା ଭଲ ଲାଗୁଛି କଲର୍, ଏଇଟା ନେବା। ହଁ?
କି ହ୍ୱାଇଟ୍ର ଏଟା ନେବା, ହ୍ୱାଇଟ୍ର।
ହଁ, ଏଟା ନେବା।
ଇଏ ହ୍ୱାଇଟ୍ ବାଲା ଦେଖାଏ।
ବିକା ହେଇଛି ଏଟା।
ତ ଆସିଥିଲୁ କେକ୍ ନେବା ପାଇଁ।
ଆରୁ ସେଟା ବେଲୁନ ଫେଲୁନ?
ବେଲୁନ୍ ନେଇଛି, କ୍ୟାଣ୍ଡେଲ୍ କ୍ୟାଣ୍ଡେଲ୍ ହଁ।
ଏଇଟା କେକ୍ ଲେଖା ଦିଶୁଛି ନା?
ଏଟା, ହଁ, ଏଇଟା ବି କେକ୍।
ଏଇଟା ଦେଖ, ଏଇଟା ଖାଇତେ ଲେଖା।
ଏଇଟା ବି କେକ୍, ଖାଇବା ପାଇଁ।
ଆଉ ନ ପାଇଲେ ଆମେ କିଛି ନେଇକି ପଳେଇ।
ହଁ, ଜଣେ ଦୁଇ ଜଣ ହେଇଥିଲେ ଏଇଟା ପିସ୍ଟା ନେଇକି ବି କରିପାରିବ। ଜଣେ ଏକା ହେଇଥିବ, ଦୁଇ ଜଣ ହେଇଥିବ କହିଲେ।
କରିଥିବୁ ବୋଲି।
ତ ଆସିଥିଲୁ କେକ୍ ନେବା ପାଇଁ ଏଠୁ। ଆଉ ମୋ ମା ମୁଁ ମାନେ ବର୍ଷାରେ ଭିଜି ଭିଜି ତାଙ୍କ ପୁଅ ଆଉ ସ୍ୱାମୀ ପାଇଁ ମାର୍କେଟିଂ ଚଲେଇଛୁ। ବର୍ଷାରେ ଭିଜି ଭିଜି, ଭାବନ୍ତୁ, ପୁରା ଓଦା ହେଇଯାଇଛୁ ଆମେ। ତ ଆସିଥିଲୁ ଏଠୁ କେକ୍ ନେବା ପାଇଁ, କେକ୍ ସପ୍। ଆସ, ଘରକୁ ଯାଇକି ଆସ। ଆସ, ଛାଡ଼ି ଆସ ନାନୀଙ୍କର। ସୋନୁ କଣ ପାଇଁ ରୁମ୍କୁ ମାମି ଦିଦି ସାଙ୍ଗରେ। ମା ବାହାରେ ଗେଟ୍ରେ ଅପେକ୍ଷା କରିଛନ୍ତି। ଦେଖିବା ସୋନୁ ଆସିଲେ ନାହିଁ। ନ ଆସିଲେ ବି ମୁଁ ଯାଇକି ପଳେଇ ଆସିବି। ଟିକେ ଧରିକି ଆସିବାର ଜିନିଷ ଅଛି ରୁମ୍ରୁ, ତ ପଳେଇବୁ ତାପରେ। ଆଉ ଆସିନାହିଁ ମୁଁ। ଦେଖି ଦେଖି ବୋପା, ଯାଇଥିଲୁ, ପୁରା ହେଇଗଲା ଆମର ସପିଂ। ଇଲୋ ବାପା, ହଁ, ମିଠା ଖାଲି ହେଉଛି। ତ ଯାହା ହଉ ପହଞ୍ଚି ଗଲୁ। ହେଇଗଲା ମାନେ ପ୍ୟାଟିସ୍ ଟାଇପ୍ର, କିନ୍ତୁ ଜମାରୁ ଭଲ ହେଉନଥିଲା। ଦେଖ ତ, ଏମିତି କେକ୍ ହେଇଛି। ନାଇଁ, ଫାଟିଯିବ ନହେଲେ। ଏମିତି ଦେଖିପାରୁଥିବେ, ଏମିତି କିଛି ଡେକୋରେଟ୍ କରିଛି। ତ ଏପଟେ କିଛି ଆସିବାର ନାହିଁ, ଯାହା ବି ହେବ ଏତିକି। ତ ଏଇଠି କେକ୍ କରିବା ପାଇଁ ତ ଏମିତି ସଜିଛି। ଆଉ ଏପଟେ କିଛି ଦରକାର ନାହିଁ ସେମିତି। ତ ଫଟୋ ଉଠିବ ଏଇଠି। ତ ଏଇଠି ଏଇସବୁ ତ କିଛି ଦରକାର ନାହିଁ, ତ ଏତିକି ଠିକ୍ ହେଲା। ତ କେମିତି ହେଇଛି ହେଲା। ଆକ୍ଚୁଆଲି ଏ ଝାଲିରେ ଲାଗିବାର ଥିଲା, ତ ଚାରିପଟେ ଝରକା କବାଟ ଲାଗିଛି, ତ ସେଟା ସୁବିଧା ନାହିଁ। ତ ଆମେ ପୁରା ବନ୍ଦୋବସ୍ତ କରିଛୁ ଏମିତି କିଛି। ତ କ୍ଷୀରି ବସିଛି, ତାପରେ ହେବ ମୋର ପୁରୀ ହେବ। ଅଟା ଦଳିକି ରଖିଛି ସେତେବେଳଠୁ, ଅଟା ଦଳିଛି। ଆଉ କରେଣ୍ଟ ପଳେଇଛି, କରେଣ୍ଟ ନାହିଁ। ତ ଏମିତି କିଛି ଅଛି। ଅଛି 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 ଅଛି। ଓ, ମୁଁ ଭାବିଲି ସେ ତାଙ୍କର ଆଣି ସେ ଇଏ ମୁଁ ଭାବିଲି। କରେଣ୍ଟ ପଳେଇଲା, କେତେବେଳେ ଆସିବ କେଜାଣି ଭଗବାନ। ହ୍ୟାଲୋ ଫ୍ରେଣ୍ଡସ୍, ତ କ୍ଷୀରି ହେଇଗଲାଣି, ଚାଲିଛି ପୁରୀ ଛଣା। ତ ଦେଖାଉଛି। ଆଉ ଟାଇମ୍ 8ଟା 9ଟା ହେଉନି। ତ ଇଏ ଯେତେବେଳେ ଆସନ୍ତି ଆମେ ଆମେ ରେଡ଼ି ହେଇଥିବୁ। ତ କେତେବେଳେ ସେମାନେ ବଣା ହେଇଯାଇଛି।